କୋଭିଡ କଟକଣାରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ଏନେଇ ପଶ୍ଚିମ ମେଦିନୀପୁର ଜିଲ୍ଲା ଦାନ୍ତୁନ ନିର୍ବାଚନ ମଣ୍ଡଳୀର 219 ନମ୍ବର ବୁଥରେ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ପହଞ୍ଚିଛୁ ପଶ୍ଚିମ ମେଦିନୀପୁର ଜିଲ୍ଲାର ଦାନ୍ତ ନିର୍ବାଚନ ମଣ୍ଡଳୀର 219 ନମ୍ବର ବୁଥରେ, ଯେଉଁଠାରେ କି ମହିଳା ଏବଂ ପୁରୁଷମାନେ ସକାଳୁ ଆସିକି ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବରେ ଲୋକମାନେ ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ରଖିଛନ୍ତି ଏବଂ ଯେଉଁ ବୁଥ୍ କେନ୍ଦ୍ର ରହିଛି ସେଠାରେ ମଧ୍ୟ ସେମାନଙ୍କୁ ଗ୍ଲୋଭ୍ସ ଦିଆଯାଉଛି, ସାନିଟାଇଜ୍ କରାଯାଉଛି, ତାପରେ ବୁଥ୍ କେନ୍ଦ୍ରକୁ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଛଡ଼ାଯାଉଛି। ତେବେ ଆମ ସହିତ ଅଛନ୍ତି କିଛି ମହିଳା ଭୋଟର ଅଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେ କେତେ ସମୟ ହେଲା ଆସିଲେଣି ଏବଂ କିଭଳି ପ୍ରାର୍ଥୀ ବାଛିବେ ସେ କ'ଣ କହିବେ ମ୍ୟାଡ଼ାମ?
ମୁଁ ହେଉଛି ମୌସୁମୀ ଜାଣା। ଏବାରେ ଆମ ଘର ହେଉଛି ଜାନାଦିଘି। ଏବାରେ ମୁଁ ମୋ ନିଜର ପଛନ୍ଦ ମତ କହୁଛି ଯେ ମୋର ମନୋନୀତ ପ୍ରାର୍ଥୀ ହେଉଛନ୍ ମମତା ଦିଦି, କାରଣ କି ସେ ଆମର ମହିଳା ପାଇଁ ଅନେକ ସଚେତନ, ଅନେକ କିଛି ଆମକୁ ଉପକାର କରିଛନ୍। ଗ୍ରୁପ୍ ବିଶେଷ କରିକି ଆମର ଯେ SHG group ଖୋଲିଛେ, ତା ପାଇଁ ତାଙ୍କର ମୂଲ୍ୟ ଅବଦାନ ଅପରିସୀମ।
ମେସିନ୍ ଖରାପ ହେଇଥିଲା, ମେସିନ୍ ଖରାପ ହେତୁ ଡେରି ହେଉଛି। ଆଉ କିଛି ଶାନ୍ତି ଶୃଙ୍ଖଳା ହେଲା, ଆମର ଭୋଟ ଚାଲିଛି, ଅସୁବିଧା କିଛି ନାହିଁ। ହଁ,
କେମିତି ପ୍ରାର୍ଥୀ ଆପଣ ବାଛିବେ?
ସେଟା ମନେ ଦିଟା ଯାର ଖୁସି ମତେ ସେ ଦେବେ, ମାନେ ଜୋର ଜବରଦସ୍ତି ନାହିଁ, ଏଇ କଥା।
ପଶ୍ଚିମବଙ୍ଗର ବିକାଶ
ଯିଏ ବିକାଶ କରିବେ ତାକୁ ହିଁ ଦେବା।
ଘଣ୍ଟାଟେ ହେଲା ଆସିଲୁନି। ଆମର ଶାନ୍ତି ଶୃଙ୍ଖଳା ଭାବରେ ଏଠି ଭୋଟ ଚାଲିଛି, କୌଣସି ଗଣ୍ଡଗୋଳ ନାହିଁ। ଆମ ଯେଉଁ ମମତା ଦିଦି ଅଛନ୍ତି, ସିଏ ମୋଟାମୋଟି ଗଠନ ଉନ୍ନୟନ ପାଇଁ ସିଏ ବି ଆଗୁଆ ଅଛନ୍ତି। ଆମର ଆଗୁଆ ବି ଦେଖିବା, ସିଏ ଯେମିତି ପଶ୍ଚିମବଙ୍ଗର ବିଧାନସଭାର ମୁଖ୍ୟମନ୍ତ୍ରୀ ହେବା ପାଇଁ ପ୍ରଯୁଜ୍ୟ ହୁଅନ୍ତୁ।
କୋଭିଡ଼ ନିୟମ ମାନିକି ବି ଆମେ ସବୁକିଛି ସମସ୍ତ ଗାଇଡ଼ଲାଇନ୍ ନିୟମତର କାମ କରୁଛୁ। ତେଣୁ ଆମ ମନୋନୀତ ପ୍ରାର୍ଥୀ ମୋ ତରଫରୁ ହେଉଛି ଆମର ଦିଦିକୁ ଚାଇ। ତା କାରଣ ହେଉଛି ଦିଦିର ଯେଉଁ ବିକାଶ ହେଇଛି, ବିକାଶ ପାଇଁ ଆମେ ତାଙ୍କ ପାଇଁ ବହୁତ କୃତଜ୍ଞ ଏବଂ ଦିଦି ସମସ୍ତଙ୍କ ପାଇଁ ଉପକୃତ ହେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଚାହୁଁଛୁ ଦିଦି ଫେର ପୁଣି ଆସନ୍ତୁ, ଫେର ଦିଦିକି ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ଥିଲେ ଭୋଟର ଯେଉଁମାନେ କି ପଶ୍ଚିମବଙ୍ଗର ଯେଉଁ ସରକାର ବିକାଶ କରିବ ସେମାନେ ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ପଶ୍ଚିମବଙ୍ଗ ଦାନ୍ତୁଲ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।